ଆଜି ଆମର ପୂଜ୍ୟ ଗୁରୁଜୀ ସ୍ୱର୍ଗତ ବନମାଳୀ ଦାସ ସାର୍ଙ୍କର ମହାପ୍ରୟାଣର ଏକାଦଶା ଦିବସ। ସେଥିପାଇଁ ପିଲାମାନେ, ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏକ ସ୍ମୃତି ସଭାର ଆୟୋଜନ ହୋଇଛି। ଯେମିତି ଆମେ ଶୋକ ସଭା କରିଥିଲେ ସାର୍ଙ୍କର ଅକାଳ ବିୟୋଗ ଦିନ, ସାର୍ ମଧ୍ୟ ଆସିଥିଲେ ସ୍କୁଲକୁ, ପାର୍ଥିବ ଶରୀର ଆମ ସ୍କୁଲକୁ ଆସିଥିଲା, ଆମେ ଶେଷ ଦର୍ଶନ କଲେ। ଆଜି ଏକାଦଶରେ ଯେଉଁ ସ୍ମୃତିଚାରଣ ହବ, ଯେଉଁ ଶ୍ରଦ୍ଧାଞ୍ଜଳି ଦବା ସ୍ୱର୍ଗତ ବନମାଳୀ ସାର୍ଙ୍କର ଆଜିର ଏହି ସ୍ମୃତି ସଭାରେ ଆମେ ସାର୍ଙ୍କ ପରିବାରର ସଦସ୍ୟମାନଙ୍କୁ ଆମ ଗହଣରେ ପାଇଛେ। ନିହାତି ଭାବରେ ମୁଁ ସ୍ୱାଗତ କରିବି। ମୁଁ ବନମାଳୀ ସାର୍ଙ୍କ ସମ୍ପର୍କରେ ଯତ୍ କିଞ୍ଚିତ ସାର୍ଙ୍କ ସହିତ ମିଶିଛି, ସାର୍ଙ୍କ ପାଖରେ ପଢ଼ିବାର ସୁଯୋଗ ପାଇଛି ଏବଂ ତାଙ୍କ ଆଦର୍ଶକୁ ମୁଁ ଦେଖିଛି ଆଖିରେ। ସେଭଳି ମଣିଷ ଦୁର୍ଲଭ, ଅନନ୍ୟ ଏବଂ ମହାନ। ସେ ଆମ ବିଦ୍ୟାଳୟରେ 37 ବର୍ଷ 1 ମାସ ଧରି ସେବା କରିଛନ୍ତି, ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ଏ ଯୋଉ ଆମ୍ବ ଗଛ ଆମେ ଦେଖୁଛେ, ସିଏ ପ୍ରଥମେ ଚାରା ଲଗେଇଛନ୍ତି, ଆଜି ଏତେ ବଡ଼ ହେଇଛି। ଏ ଯୋଉ ଆମେ ଘର ଦେଖୁଛେ, ଏ ଘରର ପ୍ରଥମ ଇଟା ସିଏ ବସେଇଛନ୍ତି, ଆଜି ଏତେ ବଡ଼ ଘର ହେଇଛି, ଆମେ ପାଠ ପଢୁଛେ। ଏ ଯୋଉ ପରିବେଶ ହେଇଛି, ଏ ପରିବେଶକୁ ସିଏ ସଜାଡ଼ିଛନ୍ତି। ତାଙ୍କର ଅବଦାନରୁ କସର୍ଦା ଭଳି ଏକ ଅଞ୍ଚଳରେ ଏଭଳି ଏକ ପବିତ୍ର ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ତୁମମାନଙ୍କର ବାପା, ଜେଜେବାପା ମଧ୍ୟ ତାଙ୍କ ପାଖରେ ପାଠ ପଢିଛନ୍ତି। ସିଏ ମହାମାନବ। ସେଇ ପବିତ୍ର ଆତ୍ମାର ଆମେ ସ୍ମୃତିଚାରଣା କରୁଛେ। ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ ସେ 1/3/1991ରୁ 18/9/1991, 6 ମାସ 18 ଦିନ ପର୍ଯ୍ୟନ୍ତ, ରଜତ ସାର୍ଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଲା, ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ରହିଲେ କସର୍ଦା ମଧ୍ୟ ଇଂରାଜୀ ବିଦ୍ୟାଳୟର। ଏବଂ ତାଙ୍କ ଚାକିରି ଜୀବନ ଆରମ୍ଭ ହୋଇଥିଲା ଆମର କସର୍ଦା ମଧ୍ୟ ଇଂରାଜୀ ବିଦ୍ୟାଳୟ ଯେ ପ୍ରଥମ ଅନୁଷ୍ଠାନ ହେଇଥିଲା। ତାପରେ ପରେ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ଗଠନ କରାହେଲା। ତେଣୁ ଏମ୍ଇ ସ୍କୁଲର ପ୍ରଥମ ଯେତେବେଳେ ପ୍ରତିଷ୍ଠା କରାଗଲା, ସେ ସମୟରେ ସେ 1/6/1955 ମସିହା ଠାରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଏବଂ ଆମ ବିଦ୍ୟାଳୟରୁ ଅବସର ନେଲେ 30/6/1992। ସାର୍ଙ୍କ ରିଟାୟାରମେଣ୍ଟ ଡେଟ୍ ହେଉଛି 30/6/1992। ତାପରେ ମଧ୍ୟ ସାର୍ଙ୍କ ଘର ଏଇ ଆମ କସର୍ଦା ପାଖବର୍ତ୍ତୀ ଅଞ୍ଚଳ ଅଲିଙ୍ଗି। ତାପରେ ମଧ୍ୟ ସାର୍ ବହୁତ ଥର ସ୍କୁଲକୁ ଆସିଛନ୍ତି ଏବଂ ସାର୍ଙ୍କ ସମୟରେ ଏଇ ବିଦ୍ୟାଳୟରେ ସାର୍ଙ୍କୁ ସହଯୋଗ ଏବଂ ସମସ୍ତ ଆନ୍ତରିକତା ଭାବରେ ଭଲ ପାଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଏଇ ସ୍କୁଲରେ ଚାଲିଥିଲା। ସରସ୍ୱତୀ ପୂଜା ସମୟରେ ଅଷ୍ଟପ୍ରହର ନାମଯଜ୍ଞ।
छिन्दन्ति शस्त्राणि।
ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବି ପୁଷ୍ପ ଅର୍ପଣ କରିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ପିଲାମାନେ ସେଇଠି ମୁଣ୍ଡିଆ ମାର, ସେଇଠି ହାତ ଯୋଡ଼ି ମୁଣ୍ଡିଆ ମାର।
ସମସ୍ତଙ୍କୁ ପ୍ରଣାମ। ପିଲାଏ, ଆମେ ଆଜିକୁ ଠିକ୍ 11 ଦିନ ପୂର୍ବରୁ ଆମେ ଜଣେ ସାର୍ଙ୍କର ସ୍ମୃତିଚାରଣ ଏଇଠି କରିଥିଲେ, ଶୋକସଭା ଦେଇଥିଲେ। ଯେଉଁ ବିଦ୍ୟାଳୟରେ ତମେ ପାଠ ପଢ଼ୁଛ, ସେଇ ବିଦ୍ୟାଳୟକୁ ଗଢ଼ିଥିବା ଜଣେ କର୍ମବୀର ଯେ ଇହ ପ୍ରଣୟ ସମ୍ବରଣ କରିଛନ୍ତି, ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କର ଆଜି 11ତମ ଦିବସ। ତେଣୁ ଏହି ଅବସରରେ ଆମେ ତାଙ୍କର ସ୍ମୃତିଚାରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ମଙ୍ଗଳ ସାର୍ ବହୁତ କିଛି କହିସାରିଛନ୍ତି। ସେ ତାଙ୍କର ଛାତ୍ର। ଏଇଠି ତୁମର ଗୁରୁ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ ବହୁତ ତାଙ୍କର ଛାତ୍ର ଯେ ସେଇ ଗୁରୁ ଶ୍ରୀଯୁକ୍ତ ବନମାଳୀ ଦାସ, ତାଙ୍କ ପାଖରେ ସେ ପଢ଼ିଛନ୍ତି। ଏବେ ବି ସେ ଫଟୋ ଦେଖିଲେ ସତରେ ଏତେ ଜୀବନ୍ତ ଲାଗୁଛି ଯେ ଯେମିତିକି ସେ ଆମ ପାଖରେ ଅଛନ୍ତି ଏବଂ ଆମକୁ କିଛି ଉପଦେଶ ଦେଉଛନ୍ତି। ତାଙ୍କର ସେଇ ସୁନ୍ଦର ସ୍ମିତହାସ୍ୟ ଭରା ସେ ମୁହଁକୁ ଦେଖିଲେ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି। ଆମେ ତ ତାଙ୍କ ପାଖରେ ଆମେ ପାଠ ପଢ଼ିନାହୁଁ, ତୁମମାନଙ୍କ ଗୁରୁଙ୍କର ସେ ଗୁରୁ, ମହାଗୁରୁ। ତେଣୁ ସେ ଯେତିକି ଏହି ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଟିକେ ଆଜି ମନେ ପକେଇବା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଆମେ।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଗୀତାର ଏଇ ମାର୍ମିକ ବାଣୀ ଆମେ ସମସ୍ତେ କହୁଛେ ସେ ମରିଗଲେ, କିନ୍ତୁ ସେ ମରିନାହାନ୍ତି। ମରିକି ସେ ହେଉଛନ୍ତି ଅମର। କାରଣ ସଂସାରରେ ଚାରି ଜଣଙ୍କର ମୃତ୍ୟୁ କେବେ ହୁଏନି। କବି, କଳାକାର, ଭକତ, ଦେଶ ସେବକ ଚାରି, ମରିକି ଏମାନେ ଅମର, ଏହା ଶାସ୍ତ୍ର ବିଚାରୀ। ଚାରି ଜଣ ଅମର ହୁଅନ୍ତି। ଆଜି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତମ ସମ୍ମୁଖରେ ଅଛନ୍ତି, ଏମାନେ ଜଣେ ଜଣେ ଦେଶ ସେବକ। ଏଇମାନଙ୍କ ସେବା ଦ୍ୱାରା ଏ ଦେଶର, ଏ ଜାତିର ଆଗାମୀ ଭବିଷ୍ୟତ ସୃଷ୍ଟି ହୁଏ, ଯାହାକି ଏ ଦେଶକୁ ପ୍ରଗତି ପଥରେ ଚଳାଇ ନିଏ। ପିଲାମାନେ, ଯାହାଙ୍କର ତୈଳଚିତ୍ର ସମ୍ମୁଖରେ ଆମେମାନେ ସମସ୍ତେ ଆଜି ଉପବେଶନ କରିଛେ, ସେଇ ମହାନ ଆତ୍ମା ହେଉଛନ୍ତି ସ୍ୱର୍ଗତ ବନମାଳୀ ଦାସ। ଏ ବିଦ୍ୟାଳୟର ଯିଏ ମୂଳ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଯେଉଁମାନେ, ତନ୍ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। 1931 ମସିହା ନଭେମ୍ବର 11 ତାରିଖରେ ଅଲିଙ୍ଗି ଗ୍ରାମର ଏକ ସମ୍ଭ୍ରାନ୍ତ ବ୍ରାହ୍ମଣ ବଂଶରେ ପିତା ଜୟକୃଷ୍ଣ ଦାସ, ମାତା ସୁନାମଣି ଦେବୀଙ୍କର କୁଳମଣ୍ଡନ କରି ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଏ ଅଞ୍ଚଳକୁ ଧୋଇଆ କୁହାଯାଉଥିଲା।
ହେଲା, ଏଇ ପଛପଟେ ଯୋଉ ଘର ଅଛି, ଏଇ ପଛପଟେ ଯୋଉ ଘର ଅଛି, ଏ ଘର ଚାଳ ଘର ଥିଲା। ଏଇ ଘର ଚାଳ ଘର ଥିଲା ଏବଂ ଆମେ ସ୍କୁଲରେ ପଢୁଥିଲୁ ସେତେବେଳେ। ଏବଂ ଖରାଦିନ ସକାଳୁଆ ସ୍କୁଲ ହୁଏ, ସକାଳୁଆ ସ୍କୁଲ ହଉଥିଲା। ସକାଳୁ ଆସନ୍ତି, ତାପରେ ଗୋଟେ 12ଟା 12:30 ବେଳକୁ ସମସ୍ତେ ଘରକୁ ପଳାନ୍ତି। ବାପା ଏଠି ଚାକିରି କରୁଥିଲେ ଏବଂ ସାଇକେଲରେ ଆସନ୍ତି ଏବଂ ସାଇକେଲରେ ଆସିକିରି ଏ ଘର ଛପର ହେବା ଦରକାର ପ୍ରତିବର୍ଷ। ଘରକୁ ଯାଆନ୍ତି ସେ ସେଇ ଖରାରେ, ଯୋଉ ସେ ମେ ମାସ, ଯୋଉ ଯେବେ ସକାଳ କ୍ଲାସ୍ ହୁଏ, ସେଇଟା ହେଉଛି ମେ, ଯୋଉଟା ବହୁତ ଖରା ହୁଏ ସେଇ ସମୟର କଥା। ସେତେବେଳେ ସେ ଘରକୁ ଯିବେ ସାଇକେଲରେ, ଘରେ ଖାଇବେ, ପୁଣି ଥରେ ଆସିବେ, ଏଠି ଆସିକି ପୁଣି ଘର ଛପର ଦେଖିବେ। ତ ଗୋଟେ ଦିନ ମୋ ବୋଉ କହିଲା ଯେ ହଉଛି ତମେ ସେଇଠି ସ୍କୁଲରେ ଟିକେ ଖାଇଦଉନ, ଏତେ ବାଟ କ'ଣ ଆସୁଛ ଏତେ ଖରାରେ? ତ ବାପା ଯାହା କହିଲେ ସେଇଟା ଆମ ସମସ୍ତଙ୍କ ପାଇଁ, ସେଇ ଦିନଠୁ ଆମେ ସମସ୍ତେ ସେଇଟା ମନେ ରଖିଛୁ। ବାପା କହିଲେ ସ୍କୁଲ ପଇସାରୁ ଗୋଟିଏ ଟଙ୍କା ଖର୍ଚ୍ଚ କରି ଖାଇହେବନି, ସେଟା ଘର ଛପର ପାଇଁ ରହିଛି। ଏବଂ ସେ ଏଇ ଯୋଉ ଜିନିଷଟା ଆମେ ଯୋଉ ଜୀବନରେ ଶିକ୍ଷା କରିଛୁ ଯେ ଏଇ ଯୋଉ ସାଧାରଣ ପଇସା ତାର ବିନିଯୋଗ କରିବା ପାଇଁ କି କେତେ ତ୍ୟାଗ କରିବାକୁ ପଡ଼େ, ସେଇ ଜିନିଷଟା ଆମେ ତାଙ୍କଠୁ ଶିଖିଛୁ।
ତାଙ୍କର ସୁନାମ ବଜାୟ ରଖିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବିଦ୍ୟାଳୟକୁ ସେ ଭୁଲି ନାହାନ୍ତି, ବିଦ୍ୟାଳୟ ପ୍ରତି ଭଲ ପାଇବା ଅଛି ଏବଂ ପିଲାମାନଙ୍କର ଶୈକ୍ଷିକ ଅଗ୍ରଗତି ଏବଂ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ, ବଢ଼େଇବା ପାଇଁ ଏକ ବୃତ୍ତି ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ପୂର୍ବରୁ ମଧ୍ୟ ଆମର ମୁଖୀ ସାର୍ଙ୍କର ସୁପୁତ୍ର ତାଙ୍କ ନାମରେ ଏକ ଟ୍ରଷ୍ଟ କରି ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମାରେ ଆମର ପିଲାମାନଙ୍କୁ 10thର ଟପର, ପ୍ରତି ସ୍କୁଲର ଟପର ଏବଂ କ୍ଲାସ୍ ଟପର ମାନଙ୍କୁ ପୁରସ୍କୃତ କରନ୍ତି। ସେଥିରେ ମଧ୍ୟ 1 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରନ୍ତି ସେ। ସ୍ୱର୍ଗତ ବନମାଳୀ ସାର୍ଙ୍କର ସ୍ମୃତିରେ ଏହି କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ ଆଗକୁ ବଢ଼ିବ, ନିଶ୍ଚୟ ଉତ୍ସାହର କଥା, ଆଗ୍ରହର କଥା ଏବଂ ଆନନ୍ଦର କଥା। ବହୁତ ବହୁତ ଧନ୍ୟବାଦ ଦେବି।
ସାର୍ଙ୍କ ପାଖରେ ମଙ୍ଗଳ ସାର୍ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ମୁଁ ତ 93 ମସିହାରେ ମେଟ୍ରିକ ପାସ୍ କଲି। ସାର୍ଙ୍କ କଥା ପୁରା ଅଙ୍ଗେ ଅଙ୍ଗେ ମନେ ଅଛି। ଧଳା ରଙ୍ଗର ଧୋତି ପିନ୍ଧନ୍ତି ସବୁବେଳେ। ଆମେ ଏବେ ବି ଭାବୁ, ସେ ଧୋତିରେ ଟିକିଏ ବି ଦାଗ ଲାଗେନି। ଦିନେ ମଇଳା ଧୋତି ସାର୍ ପିନ୍ଧିବାର ଆମେ ଦେଖିଲୁ, ଆଉ କେତେ ଭୟ ଲାଗେ। ଆଜି ବି ସାର୍ଙ୍କ ଫଟୋ ଦେଖିଲେ ସେଇ ମନରେ ଭୟ ସଞ୍ଚାର ଆସିଯାଏ, ଯେମିତି ସାର୍ ଶାସନ କରିବା ସହିତ ପିଲାମାନଙ୍କୁ ଭଲ ପାଆନ୍ତି। ଷଷ୍ଠ ଶ୍ରେଣୀର ଗୋଟିଏ ଅନୁଭୂତି ମୋର ମନେ ପଡ଼ୁଛି। ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଥାଏ। ବିଜ୍ଞାନରେ ମୋର ଗୋଟିଏ ସାଙ୍ଗ ମୋ ଠାରୁ ସବୁବେଳେ ବହୁତ ନମ୍ବର ରଖୁଥିଲା। ସାର୍ ଖାତା ଦେଖାଉଥାନ୍ତି, କହିଲ ପିଲାମାନେ, ଏଥରକ ସାଇନ୍ସରେ କିଏ ବହୁତ ମାର୍କ ରଖିଛି? ଏବଂ ମୁଁ ପରୀକ୍ଷାରେ ଲେଖିଥିବା ପେଜ୍ ଗୁଡ଼ାକୁ ଗୋଟେ ପରେ ଗୋଟେ ଓଲଟେଇ ଚାଲିଥାନ୍ତି। ପିଲାମାନେ କଥା ହେଉଥାନ୍ତି, ମୁଖୀ ସାର୍ଙ୍କ ଝିଅ, ପାଠକ ସାର୍ଙ୍କ ପୁଅ, ଏମାନେ ହେଲେ ମୋ କ୍ଲାସମେଟ୍। ତେଣୁ ସମସ୍ତେ କେହି ଭାବି ବି ନଥିଲେ ଯେ ମୁଁ ଫାଷ୍ଟ ରଖିଛି। ମୋର ମନେ ଅଛି, ସେଦିନ ସାର୍ ମୋତେ ଡାକିଲେ ପାଖକୁ, ଭାରି ଶ୍ରଦ୍ଧା କଲେ। ମୋର ମନେ ପଡ଼େ, ମୁଁ ସେଦିନ କେତେ ଖୁସି ହେଇଥିଲି।
ସ୍ୱର୍ଗତ ବନମାଳୀ ଦାସ ଅମର ରହେ! ସ୍ୱର୍ଗତ ବନମାଳୀ ଦାସ ଅମର ରହେ! ସ୍ୱର୍ଗତ ବନମାଳୀ ଦାସ ଅମର ରହେ! ସମସ୍ତେ କହିବା ଜୟ ଗୁରୁଦେବ। ଏବେ ଆମେ ବିଦାୟ ଦେବା ତାଙ୍କ ପରିବାର ସଦସ୍ୟମାନଙ୍କୁ। ସେ ତାଙ୍କ ତରଫରୁ ତମମାନଙ୍କ ପାଇଁ କିଛି ଟିଫିନର ମଧ୍ୟ ଆରେଞ୍ଜମେଣ୍ଟ କରିଛନ୍ତି, ଟିଫିନ ଦିଆଯିବ। କିନ୍ତୁ ଏଇ ଯେଉଁ ଆମର ପ୍ରଜାପିତା ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କର କାର୍ଯ୍ୟକ୍ରମ ପରେ।